ଆୟ କମୁଛି, ଖର୍ଚ୍ଚ ବଢ଼ୁଛି। ଦୁର୍ବଳ ହେଉଛି କି ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି? ମନ୍ଦିର ପ୍ରଶାସନକୁ ଘାରିଛି କି ପାଣ୍ଠି ଆଦାୟ ଚିନ୍ତା? କାରଣ ଆଗକୁ କିଭଳି ଆସିବ ଅଧିକ ଅନୁଦାନ, ଦାନ ଓ ରାଜସ୍ୱ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆପଣାଇବ ବିଭିନ୍ନ ପନ୍ଥା। ଶ୍ରୀମନ୍ଦିର ଛଡ଼ା ବିଭିନ୍ନ ପ୍ରମୁଖ ସ୍ଥାନ ଯେମିତିକି ଏୟାରପୋର୍ଟ ଓ ରେଳ ଷ୍ଟେସନରେ ବି ରହିବ ଶ୍ରୀମନ୍ଦିର ହୁଣ୍ଡି। ପଥର କ୍ୱାରିକୁ ଲିଜ୍ ଲଗାଇ ଆୟ ବୃଦ୍ଧି ଲାଗି ବି ରହିଛି ଯୋଜନା। ଆଜି ଶ୍ରୀମନ୍ଦିର ବାର୍ଷିକ ବଜେଟ୍ ମିଟିଂ ପରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କହିଛନ୍ତି, ଏବେ ଶ୍ରୀମନ୍ଦିର ପାଣ୍ଠି ପ୍ରାୟ 650 କୋଟିରୁ ଅଧିକ ରହିଛି। ଆସନ୍ତା ବର୍ଷ ଏହାକୁ 750 କୋଟିକୁ ବୃଦ୍ଧିର ଲକ୍ଷ୍ୟ ରଖାଯାଇଛି। ଏମିତିକି ଆଗାମୀ 2023 ରଥଯାତ୍ରା ପୂର୍ବରୁ ଏ ପାଣ୍ଠି 1000 କୋଟିରେ ପହଞ୍ଚାଇବାକୁ ବି ଟାର୍ଗେଟ ରହିଛି। ତେଣୁ ସେ ଲକ୍ଷ୍ୟ ପୂରଣ ଲାଗି ବ୍ୟାପକ ପଦକ୍ଷେପ ନିଆଯିବ। ଏମିତିକି ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ବିଭିନ୍ନ ପଥର ଖାଦାନକୁ ଲିଜ୍ ଆକାରରେ ଦିଆଯାଇ 10 କୋଟିରୁ ଅଧିକ ରାଜସ୍ୱ ଆଦାୟ ବି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ଯେହେତୁ ବ୍ୟାଙ୍କରେ ଗଚ୍ଛିତ ଶ୍ରୀମନ୍ଦିର ପାଣ୍ଠିରୁ ସୁଧ ବାବଦରେ ଅଧିକ ଅର୍ଥ ଆସୁନାହିଁ, ସେଥିଲାଗି ପାଣ୍ଠି ବଢ଼ାଇବାକୁ ଅନ୍ୟ ବ୍ୟବସ୍ଥା ହେଉଥିବା ବି କହିଛନ୍ତି। ତେଣୁ ଏଠି ପ୍ରଶ୍ନ, କରୋନା ପାଇଁ ଦୀର୍ଘ 9 ମାସ ଧରି ଜଗନ୍ନାଥ ଦର୍ଶନରେ ଭକ୍ତଙ୍କୁ କଟକଣା ଶ୍ରୀମନ୍ଦିର ଆୟବ୍ୟୟକୁ ବିଗାଡ଼ି ଦେଇନି ତ? ଆଉ ତା ଭିତରେ ପାଣ୍ଠି ଆଦାୟ ପାଇଁ ପ୍ରଶାସନର ପଦକ୍ଷେପକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
1000 କୋଟିର ପାଣ୍ଠି ଶ୍ରୀମନ୍ଦିରର ଗୋଟେ ହେବାର କଥା, ସେ ଆଶାଟା ଆମେ ନିଶ୍ଚୟ, ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, 2023 ରଥଯାତ୍ରା ପୂର୍ବରୁ ଆମେ ସେଟାରେ ସଫଳ ହେବୁ। ଆମର ଷ୍ଟୋନ୍ କ୍ୱେରିଜ୍ ବହୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ, ତପାଙ୍ଗ ଏରିଆରେ, ସେଠୁ ଆମର ଭଲ ଇନକମ୍ ହେଇପାରିବ। ଆମେ ଡିସ୍କସନ୍ କରିଛେ କି ବହୁତ ଗୋଟେ ଭଲ ହିସାବରେ ଡୋନେସନ୍ ବକ୍ସ ତିଆରି କରିକିରି ଆମେ ଅଲଗା ଅଲଗା ଜାଗାରେ ବି ରଖିବୁ। ସୋ ଧରନ୍ତୁ ଏୟାରପୋର୍ଟରେ ରଖିବା ପାଇଁ ଆମେ ଆଜି ଡିସ୍କସନ୍ ହେଇଛି, ରେଲୱେ ଷ୍ଟେସନରେ ରଖିବା ପାଇଁ ଡିସ୍କସନ୍ ହେଇଛି।
ହୁଣ୍ଡି ସଂଖ୍ୟା ବଢ଼େଇଲେ କ'ଣ ଟଙ୍କା ବଢ଼ିଯିବ? ଏ ଖଣି ଖାଦାନ ତ ଆଗରୁ ଥିଲା, 1960 ମସିହାରୁ ପରିଚାଳନା ସମିତି ଅଧୀନକୁ ଆସିଛି। ପ୍ରଚାର ସର୍ବସ୍ୱ ହେଇକି ଆମେ ମନ୍ଦିରରେ ଏତେ ହଜାର କୋଟି ଟଙ୍କାର ଟାର୍ଗେଟ୍ କରିଦେଲୁ, ନେଇ ଆସିବୁ, ଇଏ କରିବୁ, କିଛି ନାହିଁ। ଯେତିକି ଟଙ୍କା ଆଣୁଛନ୍ତି ତାର ସୁବ୍ୟବସ୍ଥିତ ଭାବେ ଦୁର୍ନୀତି ନ ହେଇ ସଦୁପଯୋଗ ହେଇ ମନ୍ଦିରର ବିକାଶ ହେଉ।
ମୃଗ କ'ଣ କରୁଛି ନା କସ୍ତୁରୀ ପାଇଁ ଘୁରି ବୁଲୁଛି। ଇଏ ଯେଉଁ ନ୍ୟାୟ, ଇଏ ସେଇ ନ୍ୟାୟରେ ବର୍ତ୍ତମାନ ଆମ ପାଖରେ ଟଙ୍କା ମିଳିବାର ସୋର୍ସ ଅଛି, କିନ୍ତୁ ଆମେ ଲୋକଙ୍କୁ ହାତ ପତେଇବା। ଖଣି ଖାଦନର ପଇସା, ଅନ୍ୟାନ୍ୟ ଯେଉଁ ଜମି ଯେଉଁ ସିଙ୍ଗଲ ୱିଣ୍ଡୋ ସର୍ଭିସରେ ଆମେ କରିପାରିବା, ପୁରୀ ସହର ଛଡ଼ା ବାହାର ଓଡ଼ିଶାରେ ଚାରିଆଡ଼େ ବର୍ତ୍ତମାନ ପଡ଼ି ଜାଗା, ତାକୁ କୌଣସି ପ୍ରକାର ଓଡ଼ିଶା ସରକାର ଲ ଡିପାର୍ଟମେଣ୍ଟ ଚିନ୍ତନ କରୁନାହିଁ।
ସେପଟେ ଆଗାମୀ ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଅର୍ଥ ସବ୍ କମିଟି, ଯେଉଁଥିରେ କେବଳ ରଥଯାତ୍ରା ପାଇଁ 11 କୋଟିର ବ୍ୟୟବରାଦ ରଖାଯାଇଥିବା ବେଳେ ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେମାନଙ୍କ ଚିକିତ୍ସା ସୁବିଧା ଲାଗି 50 ଲକ୍ଷ ଟଙ୍କାର ପାଣ୍ଠି ରଖାଯାଇଛି। ତା ସହ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ ଏକ ଭକ୍ତ ନିବାସ ନିର୍ମାଣ ସହ ଏକ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ବି ସ୍ୱତନ୍ତ୍ର ବ୍ୟୟବରାଦ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏହି ବଜେଟକୁ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବ।
ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। ସେବକ ୱେଲଫେୟାର ପ୍ରୋଭିଜନ କରାହେଇଛି। ତା ଭିତରେ ଯେଉଁଟା କ୍ରିଟିକାଲ ଇଲନେସ୍ ହେଇଯାଉଛି ଆଉ ଯେଉଁଠି ଇନ୍ସୁରାନ୍ସରେ କଭର ହେଇପାରୁନାହିଁ, କିଡ଼ନୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ତା ପାଇଁ ଆମେ ଏବେ 50 ଲକ୍ଷ ରଖିଛୁ ଗୋଟେ ଇଣ୍ଡିକେଟିଭ୍ କରିକିରି, ତାପରେ ଗାଇଡ଼ଲାଇନ୍ ହେଲେ ଆମେ ତାକୁ ରିଭାଇଜ୍ କରିଦେଇପାରିବା।
ଅର୍ଥ ସବ୍ କମିଟି ଥିଲା 2020-21 ବଜେଟ୍ର, ଆପଣ ଯେମିତି କହିଲେ 202 କୋଟି ଟଙ୍କାର ଆଜି ପାଳିତ କରାଗଲା। ଏଥିପାଇଁ ଆମ ମନ୍ଦିର କିପରି ଭାବରେ ନିଜସ୍ୱ ସ୍ୱାବଲମ୍ବୀ ହୋଇପାରିବ, ନିଜସ୍ୱ ଖର୍ଚ୍ଚରେ ସେ ନିଜେ ଚାଲିପାରିବ, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ନ କରିବ, ଏଇ ଯେଉଁ ଏଇ ପ୍ରକାର ମୂଳ ଉଦ୍ଦେଶ୍ୟ ଆମର ଏଇ ଗୋଟିକ ଥିଲା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।